ଜଗାକୁ ଛାଡ଼ି ଆରପାରିରେ କାଳିଆ। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ କାଳିଆର ଦେହାନ୍ତ। ସେପ୍ଟିସେମିଆ ଯୋଗୁଁ ମୃତ୍ୟୁ। କଟକ ଏସ୍ସିବିର ନ୍ୟୁରୋ ସର୍ଜରୀ ବିଭାଗରେ ଚାଲିଥିଲା ଚିକିତ୍ସା। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ଆଉ ନାହାନ୍ତି କିମ୍ବଦନ୍ତୀ ଫୁଟବଲର ଡିଏଗୋ ମାରାଡୋନା। 60 ବର୍ଷ ବୟସରେ ହୃଦଘାତରେ ପରଲୋକ। ଗତ କିଛି ଦିନ ଧରି ଅସୁସ୍ଥ ଥିଲେ। ମାରାଡୋନାଙ୍କ ନେତୃତ୍ୱରେ ବିଶ୍ୱକପ୍ ଜିତିଥିଲା ଆର୍ଜେଣ୍ଟିନା। ଫୁଟବଲ ପ୍ରେମୀଙ୍କ ମଧ୍ୟରେ ବିଶ୍ୱରେ ଶୋକାକୁଳ ପରିବେଶ। କଟକଣାରେ ବିତିବ 2020 ଡିସେମ୍ବର ଯୁଦ୍ଧ ପାଇଁ ବିଗୁଲ ଫୁଙ୍କିଲେ କେନ୍ଦ୍ର ସରକାର। 1ରୁ 31 ପର୍ଯ୍ୟନ୍ତ ନିୟମ ଜାରି କଲେ ଗୃହ ମନ୍ତ୍ରାଳୟ। ସାମାଜିକ, ସାଂସ୍କୃତିକ ଓ ଧାର୍ମିକ ସଭାରେ 200 ଲୋକଙ୍କୁ ଅନୁମତି। ନାଇଟ୍ କର୍ଫ୍ୟୁ ଜାରି କରିପାରିବେ ରାଜ୍ୟ। କେନ୍ଦ୍ର କୋର୍ଟରେ ଲକଡାଉନ ନିଷ୍ପତ୍ତି। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ନିଭାର। ଆଜି ରାତିରେ କରାଇକାଲ ଏବଂ ମାମଲାପୁରମ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି ପବନର ବେଗ ରହିବ 130ରୁ 140 କିଲୋମିଟର। ତାମିଲନାଡୁ ଏବଂ ପୁଡୁଚେରୀର ଅନେକ ଅଞ୍ଚଳରେ ବର୍ଷା ଜାରି। ଏପଟେ ଆଜି ଏବଂ କାଲି ଅଳ୍ପ ଭିଜିବ ଦକ୍ଷିଣ ଓଡ଼ିଶା। ପରୀ ପରିବାରକୁ ମିଳିବ ନ୍ୟାୟ। ବହୁଚର୍ଚ୍ଚିତ ନୟାଗଡ଼ ଯଦୁପୁର ପରୀ ମୃତ୍ୟୁ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ବିଧାନସଭାରେ ସୂଚନା ଦେଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ସରିଛି 34 ଜଣଙ୍କର ଜେରା, 4 ଜଣଙ୍କର ପଲିଗ୍ରାଫ ଟେଷ୍ଟ। ଗତକାଲି ମୃତ ନାବାଳିକାଙ୍କର ବାପା ମା ବିଧାନସଭା ସମ୍ମୁଖରେ କରିଥିଲେ ଆତ୍ମାହୁତି ଉଦ୍ୟମ। ସାରୁଅ ବାଦ ଆଉ କେଉଁଠି କେତେ ଠିକା କର୍ମଚାରୀ? 27ରେ ଉତ୍ତର ଦାଖଲ ପାଇଁ ଓଟିଭି ତରତର। ଶ୍ରମ କାର୍ଯ୍ୟାଳୟରେ ଏଚ୍ଆର୍ ହେଡ୍ଙ୍କ ଦସ୍ତାବିଜ ଦାଖଲ ନେଇ ଅନୁମାନ। ସେପଟେ 25 ଦିନରେ ଠିକା କର୍ମଚାରୀଙ୍କ ସାରୁଅ ସଂଘର୍ଷ। 26 ନୁହେଁ, 27ରେ ଡିଭିଜନାଲ ଲେବର କମିଶନରେ ଦାବିର ହେବ ଶୁଣାଣି। ଡିବିଏସ୍ ବ୍ୟାଙ୍କରେ ବିଲୟ ହେବ ଲକ୍ଷ୍ମୀବିଳାସ ବ୍ୟାଙ୍କ। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 20 ଲକ୍ଷ ଜମାକାରୀ ଏବଂ 4000 କର୍ମଚାରୀଙ୍କର ଚାକିରି ସୁରକ୍ଷିତ। ଖୁବ୍ଶୀଘ୍ର ପୂର୍ବଭଳି ଟଙ୍କା ଉଠାଇ ପାରିବେ ଗ୍ରାହକ।